ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଇଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡ଼ିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ୍ ଲିମିଟେଡ଼କୁ ହସ୍ତାନ୍ତର କରାହେଇଥିଲା। ସେଇଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡ଼ରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ୍ ଲିମିଟେଡ଼ରୁ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯେଉଁ ବର୍ତ୍ତମାନ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି ଶାପୁରଜୀ ପାଲୋନଜୀ ପୋର୍ଟ ମେଣ୍ଟେନାନ୍ସ ପ୍ରାଇଭେଟ୍ ଲିମିଟେଡ୍ ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ପାଖେ। ଯେଉଁ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା। ଏବେ 95%, ଯେଉଁ 100% କମ୍ପାନୀର ଅଛି, ସେଇଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ତାଙ୍କର। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି।